ସମୁଦ୍ର ଭିତରେ ସେଲ୍ଫି ନେବା ପଡ଼ିଲା ମହଙ୍ଗା। ଦୀଘା ସମୁଦ୍ରରେ ଯୁବକ ଗାଧୋଉଥିବା ସମୟରେ ସେଲ୍ଫି ନେଉ ନେଉ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ଭାଗ୍ୟବଶତଃ ଯୁବକ ଜଣକ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ନିମ୍ନ ଚାପ ଉଚ୍ଚ ଜୁଆର ମିଶ୍ରଣ ହେତୁ ସମୁଦ୍ର ଅଶାନ୍ତ ରହିଥିବା ବେଳେ ପର୍ଯ୍ୟଟକ ସମୁଦ୍ରକୁ ଯାଇଥିଲେ ଓ ସେଲ୍ଫି ନେଉଥିଲେ। ଏହି ସମୟରେ ତାଙ୍କର ଗୋଡ଼ ଖସିଯିବା ଯୋଗୁଁ ପାଣି ସ୍ରୋତରେ ଭାସି ଯାଇଥିଲେ। ତେବେ ନୋଳିଆ ଏବଂ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ଶୁଭ ପ୍ରସାଦ ମଣ୍ଡଳ ବୋଲି ଜଣାପଡ଼ିଛି। ଆପଣ ସେହି ସମୟରେ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଯୁବକ ଜଣକ ଗୋଡ଼ ଖସି ଯାଇଥିଲା ଏବଂ ସେ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ନୋଳିଆ ଏବଂ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ ଏବଂ ସେ ତାଙ୍କୁ ଶେଷରେ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଆମେ ଅନେକ ସମୟରେ ଏମିତି ଖବର ଦେଖୁଛେ ଯେ ସେଲ୍ଫି ନିଶାରେ କେମିତି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଏବେ ବି ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିବା ସତ୍ତ୍ୱେ ଏମାନେ କେଉଁଠି ନା କେଉଁଠି ଏସବୁ ନିୟମକୁ ମାନୁନାହାନ୍ତି, ଅବହେଳା କରୁଛନ୍ତି, ଯାହାଫଳରେ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଉଛନ୍ତି। ସେଇଭଳି ଏକ ଘଟଣା ଘଟିଛି, ଯେତେବେଳେ ଦୀଘାରୁ ଏଭଳି ଏକ ଚିତ୍ର ଆସୁଛି ଯେ ଯୁବକ ଜଣକ ଗାଧୋଉଥିଲେ, ଠିକ୍ ସେହି ସମୟରେ ସେଲ୍ଫି ନେବା ପାଇଁ ସେ ଚାହିଁଥିଲେ ଏବଂ ତାଙ୍କ ଗୋଡ଼ ଖସି ଯାଇଥିଲା ଦୁର୍ଭାଗ୍ୟବଶତଃ। ଏହାପରେ ସେ କେମିତି ଭାସି ଯାଇଥିଲେ, ତୁରନ୍ତ ତାଙ୍କୁ ସେଠାରେ ଥିବା ନୋଳିଆମାନେ ଉଦ୍ଧାର କରିଥିଲେ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେହେତୁ ଏପଟେ ଲଘୁଚାପ ଲଗାଣ ବର୍ଷା ଜାରି ରହିଛି, ସେପଟେ କେମିତି ସମୁଦ୍ର ମଧ୍ୟ ଏହି ସମୟରେ ଅଶାନ୍ତ ରହିଛି। ହୁଏତ ଟିକିଏ ଅସାବଧାନତା କାରଣରୁ ହୁଏତ ଏଇ ଯୁବକ ଜଣଙ୍କର ଜୀବନ ମଧ୍ୟ ଯାଇପାରିଥାନ୍ତା, କିନ୍ତୁ ସେଠାରେ ଥିବା ଉପସ୍ଥିତ ଲୋକମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ଠିକ୍ ସମୟରେ ସେମାନେ ବୁଦ୍ଧି ଖଟାଇ ସମୁଦ୍ର ଭିତରୁ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
আমরা হঠাৎ দেখলাম, সতর্ক করার পরেও গার্ডওয়াল থেকে একজন জলে নেমে গেছে এবং সে তো বুঝতেই পারেনি তলিয়ে যাচ্ছে। তো আমরা সঙ্গে সঙ্গে দৌড়ি লাইফ জ্যাকেট, লাইফ বয় নিয়ে নামি এবং উদ্ধার করে এনে হসপিটালে ভর্তি করি। দীঘায় লোক সংখ্যাও ভালো আছে এবং পর্যটক সংখ্যা মোটামুটি ভালো। সকাল থেকেই মাইকিং করা হচ্ছে, সবাইকে সতর্ক করা হচ্ছে কেউ যাতে না জলে নামে জোয়ারের সময়। তাও এই ঘটনা ঘটেছে।
ତେବେ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ସମୁଦ୍ର ଅଶାନ୍ତ ରହିଛି, ଠିକ୍ ଏହି ସମୟରେ ଜଣେ ଯୁବକ ଗାଧୋଇବାକୁ ଯାଉଛନ୍ତି, ପୁଣି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ତା ପରବର୍ତ୍ତୀ ସମୟରେ ତାର ଫଳାଫଳ କ'ଣ। ହୁଏତ ସେଠାରେ ଉପସ୍ଥିତ ଥିବା ନୋଳିଆମାନେ ତାଙ୍କୁ ଠିକ୍ ସମୟରେ ଉଦ୍ଧାର କଲେ, ନହେଲେ ଗୋଟିଏ ବଡ଼ ଧରଣର ଅଘଟଣ ଘଟି ଦେଇ ପାରିଥାନ୍ତା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆଜି ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଏପଟେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଜୁଆର ରହିଛି, ଏଇ ଭିତରେ ମଧ୍ୟ ଯୋଉ ଶୁଭ ପ୍ରସାଦ ମଣ୍ଡଳ, ଯେ ମେଦିନପୁର ଜିଲ୍ଲାର ଘାଟାଲ ଅଞ୍ଚଳର, ସେ ଯାହା ସୂଚନା ରହିଛି ସେ ଆସି ଦୀଘାର ହୋଟେଲରେ ରହିଥିଲେ ଏବଂ ଯାହାକି ସାଙ୍ଗମାନଙ୍କ ସହିତ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ। ଯଦିଓ ବାରମ୍ବାର ଗତକାଲି ଠାରୁ ବାରମ୍ବାର ସୂଚନା ଆସିଛି ଯେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରମ୍ବାର ସତର୍କବାର୍ତ୍ତା ମଧ୍ୟ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ସାଙ୍ଗମାନେ ସମୁଦ୍ର ନିକଟକୁ ଗାଧୋଇବା ପାଇଁ ଯାଇଥିଲେ। ଯଦିଓ ସମୁଦ୍ରର ଅତ୍ୟନ୍ତ ଭିତରକୁ ଯାଇନଥିଲେ, ଯୋଉ ସମୁଦ୍ର କଡ଼ରେ ଯୋଉ ପକ୍କାର ସବୁ ପାହୁଚ ଗୁଡାକ କରାହେଇଛି, ସେଇ ପାହୁଚ ଉପରେ ସେମାନେ ଗାଧଉଥିଲେ, କିନ୍ତୁ ଜୁଆର ରହିଥିଲା ଏବଂ ଗାଧେଇବା ସମୟରେ ଯୋଉ ସେଲଫି ନଉଥିଲେ, ସାଧାରଣ ସାଙ୍ଗମାନେ ଗାଧେଇବା ସମୟରେ ଗୋଟେ ସେଲଫି ନେବାର ଯୋଉ ନିଶା ମଧ୍ୟ ରହିଛି, ତେବେ ସେଇ ନିଶାରେ ଯାକି ଯାହା ସୂଚନା ରହିଛି, ସେଲଫି ନେବା ସମୟରେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ବଡ ବଡ ଜୁଆର ଆସୁଛି, ତେଣୁ ଏବଂ ଯାହାକି ପାଣିର କରେଣ୍ଟ ମଧ୍ୟ ରହୁଛି, ସମୁଦ୍ର ଭିତରକୁ ଚାଲି ଯାଇଥିଲେ, ଗୋଡ ଖସି ଯାଇଥିଲେ ଏବଂ ସାଙ୍ଗମାନେ ଚେଷ୍ଟା କରି ମଧ୍ୟ ପାରିନଥିଲେ। ତେବେ ସୌଭାଗ୍ୟବଶତଃ ଯୋଉ ନାଗରିକ ପ୍ରତିରକ୍ଷା ପ୍ରତିନିଧି ଯୋଉ ନୁଲିଆ ମାନେ ଅଛନ୍ତି, ସେମାନେ ସେଠାରେ ଯାହାକି ପଇଁତରା ମାରୁଥିଲେ, ଯେହେତୁ ନଜର ରଖିଥିଲେ କୂଳ ଉପରେ କୌଣସି ଅଘଟଣ ଯେଭଳି ନ ଘଟେ। ତେବେ ସେମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ଯାହାକି ସେମାନେ ଉଦ୍ଧାର କରିଥିଲେ ଏଇ ଯୋଉ ଶୁଭ ପ୍ରସାଦ ମଣ୍ଡଳଙ୍କୁ ଏବଂ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ଅଳ୍ପକେ ତାଙ୍କର ଜୀବନ ବର୍ତ୍ତି ଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଲୋକେ ସଚେତନ ହେବାକୁ ଚାହୁଁନାହାନ୍ତି। ସାଙ୍ଗମାନଙ୍କ ସହିତ ବୁଲିବା, ମଜା ନେବା, ଫଟୋ ଉଠେଇବା, ଏସବୁ ନିଶ୍ଚିତ ଭାବରେ ନିଜର ଯାହାକି ଏଣ୍ଟରଟେନମେଣ୍ଟର ଗୋଟେ ପାର୍ଟ ହେଇଥାଇପାରେ, କିନ୍ତୁ ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟ ଆସୁଛି, ଝଡ଼ ତୋଫାନର ଆସୁଛି, ସମୁଦ୍ର ଅଶାନ୍ତ ରହୁଛି, ସେତେବେଳେ ଏଇ ଟାଇପର ଯୋଉ ପଦକ୍ଷେପ ନବା ଏବଂ ବାରମ୍ବାର ମନା କଲା ପରେ ବି, ଯେହେତୁ ସମୁଦ୍ର କୂଳରେ ପ୍ରାୟତଃ ଫାଙ୍କା ରହିଥିଲା, ଲୋକମାନେ ମଧ୍ୟ ନଥିଲେ, ତେବେ କେବଳ ଯେ କହିଛି ପ୍ରତିରକ୍ଷା ପ୍ରତିନିଧି ମାନେ ଯେହେତୁ ପଇଁତରା ମାରୁଥିଲେ, ତେବେ ସେମାନଙ୍କ ନଜର ପଡିଥିଲା ଏବଂ ସେମାନେ ଶୁଭପ୍ରସାଦ ମଣ୍ଡଳକୁ ଉଦ୍ଧାର କରିଥିଲେ। ଏବେ ସେ ସୁସ୍ଥ ରହିଛନ୍ତି, ତାଙ୍କ ଚିକିତ୍ସା ଚାଲିଛି ଏବଂ ଯାହାକି ଥାନାରେ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତାଙ୍କୁ ସାକ୍ଷାତ କରିବା ପାଇଁ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ଅସାବଧାନତା ରହୁଛି, ଗୋଟେ ଖାମଖିଆଲି ନୀତି ରହୁଛି, ଯାହା ଫଳରେ କି ଜୀବନ ବାଜି ଲଗେଇବାକୁ ପଛଉନାହାନ୍ତି ଏଇ ଯୁବପିଢି ମାନେ। ଏବଂ ବିଶେଷ କରି ଏତେ ପାଗ ଅଶାନ୍ତ ରହିଛି, ବର୍ଷା ଲାଗି ରହିଛି, ବୋଧହୁଏ ସେମାନେ ବୁଲିବାକୁ ଆସିଥିଲେ, ଦୀଘାରେ ହୋଟେଲରେ ରହିଥିଲେ, ତେଣୁ ଆଜି ଏତେ ପାଗ ଖରାପ ସତ୍ତ୍ୱେ, ଝିପିଝିପି ବର୍ଷା ସତ୍ତ୍ୱେ ସେମାନେ ସମୁଦ୍ର ନିକଟକୁ ଯାଇଥିଲେ ଏବଂ ଆଜି ବଡ ଉଚ୍ଚ ଯୋଉ ଲହରୀ ମଧ୍ୟ ରହିଥିଲା, କାରଣ ସମୁଦ୍ର ଜୁଆର ରହିଛି, ଲଘୁଚାପ ଫଳରେ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି ଏବଂ ଦୀଘାରେ ସମୁଦ୍ରରେ ଯୋଉ ପାଣି ରହିଛି ସେଠାରେ କରେଣ୍ଟ ମଧ୍ୟ ଥାଏ। ତେଣୁ ଏତେ ବିପଦକୁ ମଧ୍ୟ ସେମାନେ ଖାତିର ନ କରି ମୌଜ ମଜଲିସ ପାଇଁ ସେମାନେ ଗାଧୋଇବାକୁ ଯାଇଛନ୍ତି ଏବଂ ସେଲଫି ନେବା ସମୟରେ, ଅର୍ଥାତ୍ ଗାଧଉଥିଲେ ଯେତେବେଳେ, ସେ ପକାରେ ଗୋଡ ଖସି ଯାଇଥିଲା ଏବଂ ସେଲଫି ନେବା ସମୟରେ ଯୁବକ ଜଣକ ଭାସି ଯାଇଥିଲେ। ତେବେ ସୌଭାଗ୍ୟବଶତଃ ତାଙ୍କର ଜୀବନ ଯଦିଓ ବଞ୍ଚି ଯାଇଛି, ତେବେ ଏଇ ଘଟଣା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଏକ ବାର୍ତ୍ତା ମଧ୍ୟ ବହନ କରିପାରେ ଲିପି, ଯେ କେତେବେଳେ ବି ଆମର ବ୍ୟକ୍ତିଗତ ସୁଖ ପାଇଁ ଆମେ କେବେ ବି ଜୀବନକୁ ବାଜି ଲଗେଇବା ଉଚିତ ନୁହେଁ। ତେବେ ମୋଟାମୋଟି ଭାବରେ ଆଜି ଦୀଘାରେ ଯୋଉ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯୋଉ ଶୁଭପ୍ରସାଦ ମଣ୍ଡଳ ଏବଂ ସେ ମେଦିନପୁର ଜିଲ୍ଲାର ଘାଟାଲ ଅଞ୍ଚଳରୁ ଆସିଥିଲେ, ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲେ। ଯାହା ସୂଚନା ରହୁଛି, ସେମାନେ 4-5 ଜଣ ଯୁବକ ଯାକି ବନ୍ଧୁମାନେ ମିଶି ଆସିଥିଲେ ଏବଂ ଦୀଘାର ଏକ ହୋଟେଲରେ ରହିଥିଲେ ଏବଂ ହୋଟେଲରୁ ଆଜି ସେମାନେ ଗାଧୋଇବା ପାଇଁ ସମୁଦ୍ର କୂଳକୁ ଯାଇଥିଲେ। ଲିପି।
ନିହାତି ରୂପେ ସୁମନା, ଗୋଟିଏ କଥା କହିପାରିବା ଯେ ବାରମ୍ବାର ଏମାନଙ୍କୁ ସଚେତନ କରାଯାଇଛି ଯେ ବିପଦପୂର୍ଣ୍ଣ ଜାଗାରେ ସେଲ୍ଫି ନ ନେବାକୁ, ତାପରେ ମଧ୍ୟ ଏସବୁ ନିୟମକୁ ଏମାନେ ମାନୁନାହାନ୍ତି। ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେଠାରେ ଥିବା ଲାଇଫ୍ ଗାର୍ଡ ଯଦି ଏମାନଙ୍କୁ ହୁଏତ ବାରଣ କରିଥାନ୍ତେ, ଏହି ସମୟରେ ଏମାନେ ସମୁଦ୍ର ମଧ୍ୟକୁ ଯାଇନଥାନ୍ତେ ଗାଧୋଇବା ପାଇଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।